ଏଇଟା ମୋତେ ଜବାବ ଦେଇ ଦବ, ପଛପଟ ଭୋ ଭୋ ହବ ନାହିଁ, ଜବାବ ଦିଅ। ହଁ ଶୁଣ।
କଂଗ୍ରେସ ତମର କ'ଣ ଖରାପ କଲା?
କିଛି କରିନି, ତା ଚୁଲି ନାହିଁ କି ଚାଳ ନାହିଁ କି ବାଳ ନାହିଁ କି କିଛି ନାହିଁ।
ତାହେଲେ ଭୋଟ ଦେବା ନାହିଁ?
ହଁ।
ଭୋଟ ଦେବା ନାହିଁ?
ସେଇଟା ଆମ ସାଧା ମୁଣ୍ଡ ଭେଜା ଦରକାର।
ଆଉ ବିଜେପି କି ଭୋଟ ଦେବା ନା ନାହିଁ?
ହଁ, ବିଜେପି ଆମ ଭାରତଟାକୁ ବଞ୍ଚଉଛି। ଏଇ ଆଗାମୀ ଯେଉଁ ଗଲା ଫାଇଟିଂ ଆଉ ଥିଲା, ଯାହା ହେଉଛି ଯେଉଁ ଆମ ହେଉଛି କ'ଣ ଏଇ ଯେଉଁ ଯୁଦ୍ଧ ଗଲା, ୟା ପରେ
ତୁ କହିସାରେ।
ନରେନ୍ଦ୍ର ମୋଦି।
ବାଜପେୟୀ ଅମଳ ଗଲା ଗୋଟେ ଯୁଦ୍ଧ, ତାପରେ ବାଜପେୟୀ ଅମଳ, ତାପରେ ଆସିଲା ଯେଉଁ ଆମ ମୋଦି। ଏଟା ଯେଉଁ ଯୁଦ୍ଧ ଗଲା, ମୋଦି ଯେଉଁ ଯାହା ଦେଉଛି, ନବୀନ ସରକାର ତା ନାଁ କହିକି ଖାଇଯାଉଛି।
କହିଯା।
ବୁଝିଲୁ କି?
କହିଥା।
ଖାଇଯାଉଛି। ଆଉ ସ୍ୱାଧୀନ ଲାଭ ଅଛି କାହିଁକି?
କାଳିଆ ଯୋଜନା ପାଇଛ ନା?
ହଁ, କାଳିଆ ଯୋଜନା ପାଉଛୁ।
ମୋଦି ଯୋଜନା ନା କାଳିଆ ଯୋଜନା? ମୋଦି ଯୋଜନା।
ନା, ମୋଦି ଯୋଜନା ପାଉଛୁ, କାଳିଆ ଯୋଜନା ପାଉଛୁ।
କିନ୍ତୁ କାଳିଆ ଯୋଜନା ପାଉଛ, କିନ୍ତୁ ବିଜେଡ଼ି ଭୋଟ ଦେବ ନାହିଁ?
ଆଁ?
ବିଜେଡ଼ି ଭୋଟ ଦେବ ନାହିଁ?
ହେଲେ ପାଣ୍ଡ୍ୟା ଶାସନ ଏ ସାର୍, ତାମିଲ ଆସିକି ସିଏ ଏଠି ରାଜୁତି କରିବେ ଓଡ଼ିଶାର। ଆମ ଓଡ଼ିଶା କ'ଣ ଛୁଆ ନାହୁଁ କି? ହଁ, ଆମ ଓଡ଼ିଶା ଛୁଆ ନାହିଁ ସାର୍, ତାମିଲ ଦମୁ।
କହିସା ତୁ।
ଏଇ ନବୀନ ପଟ୍ଟନାୟକ ଖାଲି ଗୋଟେ ସେ ବାପ ଛୁଆ ବୋଲିକି ତାକୁ ଖାଲି ଅନ୍ୟ କଥା, ବୁଝିଲ ନା? ବାପ ଅପେକ୍ଷା ଛୁଆ ଅଧିକ ଅଛି ବୋଲିକି ଏ ନବୀନ ପଟ୍ଟନାୟକ ଆଉ ନାହିଁ ସ୍ଥାନ, 2-3 ବର୍ଷ ହେଲା ପଦକୁ ଆସୁନି। ପାଣ୍ଡିଆ ସାର୍, ତା ଘର କେଉଁଠି? ସାର୍, ତାମିଲନାଡ଼ୁକୁ ଦମୁ ହେଉଛି ଭୋଟ।
ତାମିଲନାଡ଼ୁ।
ଆମ ଓଡ଼ିଶାକୁ ଅଧେ ଖାଇଦେଲାନି। ଆମ ମୁଣ୍ଡ ପିଛା କେତେ ଲୋନ୍ କରିଦେଲା ଜାଣିଛୁ ନା? ମଣିଷ ଛୁଆ ଦେଇଥିବ, ସେଇଟା ବୁଝିକି ଭୋଟ ଦିଅ।